Hi friends, welcome to our channel ଜିଙ୍ଗିବାଡ଼। ଆଜି ଦେଖନ୍ତୁ, ଆମେ କଦଳୀର ଏକ ନୂଆ ରେସିପି ବନାଇବା। ଏଠି ଦେଖନ୍ତୁ, ମୁଁ ଚାରୋଟି କଦଳୀ ନେଇଛି। ଏବେ ଦେଖିନିଅନ୍ତୁ, ପ୍ରଥମେ ଆମେ କ'ଣ କରିବା, କଦଳୀର ଚୋପାକୁ ବାହାର କରିନେବା। ତାପରେ ଦେଖନ୍ତୁ, ଏହାର ଡିଟେଲ୍ ପ୍ରୋସେସ୍କୁ କିପରି ଆମେ ଏହାକୁ କାଟି ନେବା ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ମଧ୍ୟ ଆବଶ୍ୟକ, ସେଗୁଡ଼ିକୁ ଏବେ ଦେଖିନେବା। ଏବେ ଦେଖନ୍ତୁ, ପ୍ରଥମେ କଦଳୀକୁ ଆମେ ଏଇଭଳି ଭାବେ କାଟି ନେବା ଏବଂ ଏହାର ଉପର ଚୋପାକୁ ମଧ୍ୟ ବାହାର କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ମଝିରୁ ଦୁଇ ଭାଗ କରିନେବେ ଏବଂ ଏହାର ଚୋପାକୁ ବାହାର କରିନେବା। ଏଇଭଳି ଭାବେ ଦେଖନ୍ତୁ, କଦଳୀର ଚୋପାକୁ ବାହାର କରି ଏହାକୁ ପତଲା ପତଲା ପିସ୍ କରି କାଟି ନେବା। ଏବେ ଦେଖି ନିଅନ୍ତୁ, ମୋର କଦଳୀ ଚୋପା ଏଇଭଳି ବାହାର କରି ନେଇଛି। ଏଇଭଳି ଭାବେ ସବୁଗୁଡ଼ିକ କଦଳୀର ଚୋପାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଏଇଭଳି ଆମେ ପତଲା ପତଲା ପିସ୍ କରି କାଟି ନେବା। ଏବେ ଆମେ ଏଇଭଳି ଭାବେ ସବୁ କଦଳୀ ଖଣ୍ଡ ଗୁଡ଼ିକୁ କାଟି ନେବା। ଏବେ ଆମେ ଏହାକୁ ପାଣିରେ ପକାଇ ନେବା। ଏବେ ଦେଖନ୍ତୁ, ଅନ୍ୟ କଦଳୀ ଗୁଡ଼ିକୁ ଏଇଭଳି ଭାବେ ପତଲା ପିସ୍ କରି କାଟି ନେବା। ଏଇଥିରେ ଏବେ ଗୋଟେ ଚାମଚ ମୁଁ ଲୁଣ ପକାଇ ନେଉଛି, କାହିଁକି ନା ଏଥିରେ ଲୁଣ ପକାଇବା ଦ୍ୱାରା ଏହା କଳା ପଡ଼ିବ ନାହିଁ ଏବଂ ହାତରେ ମଧ୍ୟ ବିଲକୁଲ ବି ଲାଗିବ ନାହିଁ। କାରଣ ସାଧାରଣତଃ କଦଳୀ କାଟିବା ବେଳେ ଏହା ଟିକେ ହାତରେ ଲାଗିଯାଇଥାଏ ଏବଂ ହାତ ବି ମଧ୍ୟ କଳା ପଡ଼ିଯାଇଥାଏ। ସେଥିପାଇଁ ଆମେ ଅଳ୍ପ କିଛି ଲୁଣ ଦେଇ କାଟିଲେ ଏହା କଳା ହେବ ନାହିଁ କି ହାତରେ ବି ଲାଗିବନି। ଏବେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ନେଇଛି ଏବଂ ଗୋଟେ ରସୁଣ, କିଛି ଲଙ୍କା। ଏବେ ଦେଖନ୍ତୁ, ଏହାକୁ ଆମେ ଦରଦରା କରିକି କୁଟି ନେବା। ଏହାକୁ ବିଲକୁଲ ବି ମିକ୍ସଚରରେ ମିକ୍ସ କରିବେନି। ଏଇଭଳି ଭାବରେ ଏହାକୁ ଟିକେ ହେମଦସ୍ତା ସାହାଯ୍ୟରେ କୁଟି ନେବେ। ଏବେ ଦେଖନ୍ତୁ, ଏଇ କଦଳୀ ଖଣ୍ଡ ଗୁଡ଼ିକୁ ପକାଇ ନେଉଛି। ଏବେ ଦେଖନ୍ତୁ, କଦଳୀ ଖଣ୍ଡ ଗୁଡ଼ିକୁ ଏଇଭଳି ମୁଁ ରଖିନେଲି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକିନା ଲୁଣର ମାତ୍ରା ଯଦି ଅଧିକ କମ୍ ହୋଇଯାଏ, ଏହା ବିଲକୁଲ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ପକାଇ ନେଉଛି। ଏଠି ମଧ୍ୟ ଆପଣ ବେଶୀ ଲୁଣ ହଳଦୀ ରଖିବେନି, କାହିଁକିନା ଲୁଣ ହଳଦୀର ମାତ୍ରା ଠିକ୍ ରହିଲେ ଏହା ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଏହାକୁ ଟିକେ ଆସ୍ତେ ଆସ୍ତେ କରି ଉପର ତଳ କରି ମିଶାଇ ନେବା, ଯାହାଦ୍ୱାରା କି ଲୁଣ ଏବଂ ହଳଦୀ ଭଲ ରୂପେ ମିଶିଯିବ। ଏବେ ଦେଖନ୍ତୁ, ଏଥିରେ ଆମେ ଅଳ୍ପ କିଛି ବେସନ ପକାଇ ନେବା। ଏଇଠି ମୁଁ ଗୋଟେ ଚାମଚ ବେସନ ପକାଇ ନେଉଛି। ଆପଣମାନେ ମଧ୍ୟ ବେଶୀ ବେସନ ଦେବେନି। ଏଇଠି ମୁଁ ଗୋଟେ ଚାମଚ ବେସନ ପକାଇ ନେଉଛି ଏବଂ ଏହାକୁ ମିଶାଇ ନେବି।
ଦେଖନ୍ତୁ, ଏଠି ପୁରାପୁରି ଫୁଲ୍ ଗୋଟେ ଚାମଚ ବେସନ ନେଲି ଏବଂ ଏହାକୁ ଭଲ ରୂପେ କଦଳୀ ସହିତ ମିଶାଇ ନେବି। ଏବେ ଦେଖନ୍ତୁ, ରଖିଥିବା ଛେଚା ମସଲାକୁ ମଧ୍ୟ ଏଥିରେ ପକାଇ ନେଇ ମିଶାଇ ନେବି। ଦେଖନ୍ତୁ, ମସଲାକୁ ଏଇଭଳି ଭାବେ ଦଦରା କରିକି କୁଟି ନେଇଛି, ବେଶୀ ବି ପେଷ୍ଟ କରିନି। ଏଇଭଳି ଭାବେ ମସଲା ଏବଂ ବେସନକୁ କଦଳୀ ସହିତ ଭଲ ରୂପେ ମିଶାଇ ନେବା। ଏହା ଭଲ ରୂପେ ମିଶିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ବେସନ ଏବଂ ମସଲା ମିଶି ଆସିଲାଣି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଏହା ମିଶିଯାଇଛି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି ଏବଂ ପ୍ୟାନ୍କୁ ମଧ୍ୟ ବସାଇ ନେଉଛି। ଏବେ ଦେଖନ୍ତୁ, ପ୍ୟାନ୍ ମୋର ଅଲରେଡ଼ି ତାତିଗଲାଣି। ଏବେ ଏଥିରେ କିଛି ତେଲ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ତେଲ ଅଲରେଡ଼ି ଗରମ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଏହାକୁ ଆମେ ପକାଇ ନେବା। ଏବେ ଏହାକୁ ପକାଇ ଭଲ ରୂପେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ସବୁ କଦଳୀ ଖଣ୍ଡ ଗୁଡ଼ିକୁ ମୁଁ ଏଇଭଳି ଭାବେ ପକାଇ ନେଇଛି। ଏବେ ଏହାକୁ ଦେଖନ୍ତୁ, ଉପର ତଳ କରିନେବା, କାହିଁକି ନା ଏହାର ଗୋଟେ ପାଖ ଅଲରେଡ଼ି ହେଇସାରିଲାଣି। ଏଇଭଳି ଭାବେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏହାର ଗୋଟେ ପାଖ ଅଲରେଡ଼ି ଭଲ ରୂପେ ଫ୍ରାଏ ହୋଇଗଲାଣି। ଏବେ ଦେଖନ୍ତୁ, ଏହାକୁ ଟିକେ ଉପର ତଳ କରିନେବା। ଏବେ ଦେଖନ୍ତୁ, ଅଲରେଡ଼ି ମୋର ପ୍ରିପେୟାର ହୋଇଯାଇଛି। ଆପଣ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣ ଥରେ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗୁଆ ନୋଟିଫିକେସନ୍ ମିଳିପାରିବ।